ଟାଙ୍ଗୀ ପଣସପୁର ପାଟନାର ବାପା ଦେବରାଜ ଦାସ ଓ ମା ସରୋଜିନୀ ଦାସଙ୍କ ଏକମାତ୍ର ପୁତ୍ର ଦୀପକ ଦାସ। ଦୀପକ ଦାସଙ୍କର ଗୋଟିଏ ପୁଅ ମଧ୍ୟ ଅଛି। 2023 ମସିହାର ଘଟଣା। ସନ୍ଧ୍ୟା 7:30ରେ ପୁଅ ଦୀପକ ଦାସ ଘରେ ଥିଲେ। ହଠାତ୍ ଦୀପକ ଦାସଙ୍କ ସାଙ୍ଗ ଗୁଡୁ ମହାପାତ୍ର, ବାପିନା ବାରିକ, କାହ୍ନା ପାତ୍ର, ସନ୍ତୋଷ ବେହେରା, ବିଜୟ ଜେନା ଦୀପକ ଦାସଙ୍କୁ ଡାକିଥିଲେ, ଆସ ଭୋଜି କରିବା ବୋଲି। ବିଳମ୍ବ ନ କରି ଦୀପକ ମାଙ୍କୁ କହି ସାଙ୍ଗମାନଙ୍କ ସହିତ ବାହାରିଗଲେ ଭୋଜି ଖାଇବା ପାଇଁ। ଏପଟେ ମା, ସ୍ତ୍ରୀ ଓ ପୁଅ ଅପେକ୍ଷା କରିଛନ୍ତି, ପୁଅ ଭୋଜି ଖାଇସାରି ଆସିଲେ ଘରେ କବାଟ ଦେଇ ଶୋଇବେ ବୋଲି। କିନ୍ତୁ ପୁଅ ଦୀପକ ଦାସ ଆଉ ଘରକୁ ଫେରିଲେ ନାହିଁ। ସକାଳ ହେଲା, ମା ଫୋନ୍ କଲେ, ପୁଅର ଫୋନ୍ ଲାଗିଲା ନାହିଁ। ବାପା ସାଙ୍ଗମାନଙ୍କୁ ପଚାରିଲେ, ସାଙ୍ଗମାନେ କହିଲେ ଦୀପକ ଭୋଜି ଖାଇସାରି ବୋଧେ ଚୁଙ୍ଗୁଡ଼ି ଗାଡ଼ି ଯାଉଥିଲା, ସେହି ଗାଡ଼ି ସହିତ ଚାଲିଯାଇଛି ଏବଂ ସାଙ୍ଗମାନେ କୁଆଡ଼େ ଜାଣିନାହାନ୍ତି ସେ କୁଆଡ଼େ ଯାଇଛନ୍ତି। 5 ଜଣ ସାଙ୍ଗ ଭୋଜି ଖାଇବାକୁ ଡାକିଲେ, କିନ୍ତୁ ଦୀପକ ଦାସ ଘରକୁ ଫେରିଲେ ନାହିଁ କାହିଁକି? ବହୁ ଖୋଜାଖୋଜି ପରେ ନିଜ ଘରଠାରୁ 5 କିଲୋମିଟର ଦୂରରୁ ପ୍ରଧାନ ସାହିର ଏକ କୂଅରୁ ଦୀପକ ଦାସଙ୍କ ମୃତ ଶରୀର ବାହାରିଥିଲା। ମା ସରୋଜିନୀ ଦାସ ଟାଙ୍ଗୀ ଖୋର୍ଦ୍ଧାରେ ଏକ ଅଭିଯୋଗ ଦେଲେ କି ମୋ ପୁଅକୁ ଭୋଜି ଖାଇବାକୁ ଡାକିଲେ ଆଉ ସମସ୍ତେ ଅଛନ୍ତି, ଅଚେତ ମୋ ପୁଅର ଶବ କୂଅ ଭିତରକୁ ଆସିଲା କେମିତି? ପୁଅ ଦୀପକ ଘରୁ ଗଲାବେଳକୁ ସାଙ୍ଗରେ ଲ୍ୟାପଟପ୍, ଫୋନ୍ ଆଉ ହାତରେ ମୁଦି, କାନରେ କାନଫୁଲ ଲଗାଇଥିଲା, ସେ ସବୁ ଗଲା କୁଆଡ଼େ? ତେବେ ପୂର୍ବ ଶତ୍ରୁତା କଥା କହିଲେ ଦୀପକ ଦାସ ଠାରୁ ସାଙ୍ଗ ବାପିନା ବାରିକ, କାହ୍ନା ପାତ୍ର 1,50,000 ଟଙ୍କା ଧାର ନେଇଥିଲେ। ଦୀପକ ଟଙ୍କା ମାଗିବାରୁ ବାରମ୍ବାର ପାଟିତୁଣ୍ଡ ହୋଇଛି, ଆଉ କେବେ ଟଙ୍କା ଫେରାଇ ନାହାନ୍ତି। ମା ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠକୁ ଯାଇଥିଲେ, କିନ୍ତୁ ସରକାର କଥା ଦେଇଥିଲେ ମାକୁ ନ୍ୟାୟ ମିଳିବ। ସଙ୍ଗେ ସଙ୍ଗେ ନ୍ୟାୟମନ୍ତ୍ରୀ ଟାଙ୍ଗୀ ପୋଲିସ ଥାନାକୁ ଫୋନ କଲେ ଆଉ ମାକୁ ନ୍ୟାୟ ଦିଅ ବୋଲି କହିଥିଲେ। କିନ୍ତୁ ଖୋର୍ଦ୍ଧା ଟାଙ୍ଗୀ ପୋଲିସ ନା ମନ୍ତ୍ରୀ ନା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କଥା ଶୁଣିଲେ। ମାଟିଏ ପୁଅକୁ ନ୍ୟାୟ ମିଳୁ ଭାବି ଥାନାକୁ ବାରମ୍ବାର ଯାଉଛନ୍ତି। ଦୌଡ଼ି ଦୌଡ଼ି ମାର ପାଦରୁ ଚପଲ ଛିଡ଼ିଗଲାଣି, ଅଥଚ ନ୍ୟାୟ ମିଳୁନି। ଟାଙ୍ଗୀ ଥାନା ଅଧିକାରୀ କହିଛନ୍ତି, ପ୍ରମାଣ ଆସୁ, ଆମେ ତୁମକୁ ନ୍ୟାୟ ଦେବୁ। ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସ ବାବୁଙ୍କୁ ପ୍ରମାଣ ଦେବ ବା କିଏ, ନା ସତ୍ୟ କ'ଣ ବାହାର କରିବେ? ସେପଟେ ଅସହାୟ ମା ସରୋଜିନୀ ଦାସଙ୍କ ଆଖିରୁ ଲୁହ ପୋଛିବ କିଏ? କେବେ ମିଳିବ ତାଙ୍କ ପୁଅକୁ ନ୍ୟାୟ?
ବୁଢ଼ା ଇଏ କରୁଛନ୍ତି, ମୋର ଗୋଟିଏ ବୋଲି ପୁଅ।
ମାଉସୀ, ସିଆଡ଼ୁ ଆସିଲେ ମାନେ କ'ଣ ଆସିଲେ କରିବେ ବୋଲି କହୁଛନ୍ତି?
ଆସିକି କ'ଣ କରିବି କହୁଛନ୍ତି, ଆସିଲେ ସିଆଡ଼ୁ ରିପୋର୍ଟ ଆସିଲେ ଆମେ ଯାହା କିଛି କରିବୁ, ଦୋଷୀକି ଦଣ୍ଡ ଦେବୁ।
ରିପୋର୍ଟ ଆସିବାର କ'ଣ ପ୍ରୋବ୍ଲେମ ହେଉଛି?
କେଜାଣି କ'ଣ ହଉଛି। ପଇସାଟା ଯୋଉ ଖାଇଛନ୍ତି ସେଇଟା ସରିଲେ ଆସିବ ନା। କିନ୍ତୁ ଏସ୍ପି ମ୍ୟାଡ଼ାମ ଜାଣିନାହାନ୍ତି, ସାଗରିକା ମ୍ୟାଡ଼ାମ ଟୋଟାଲି ଜାଣିନାହାନ୍ତି।
ଏମାନଙ୍କ ଭିତରେ ରଖିଦଉଛନ୍ତି।
ଏମାନେ ଭିତରେ ଗ୍ୟାପ୍ କରୁଛନ୍ତି, ମତେ ବି ଦେଖେଇ ଦଉନାହାନ୍ତି ସାଗରିକା ମ୍ୟାଡ଼ାମକୁ। ମୁଁ ତିନି ଥର ଚାରି ଥର ଆସିକି ଦି ଜଣ ଦେଖେଇ
ଆଚ୍ଛା ମାଉସୀ, କିଏ କିଏ ମାରିଛି ବୋଲି ଆପଣ ସନ୍ଦେହ କ'ଣ ହେଉଛି ଟିକେ କହିଲେ?
ମୋର ସନ୍ଦେହ ହେଉଛି କାହ୍ନା ପାତ୍ର, ଗୁଡୁ ମହାପାତ୍ର, ବାପିନା ବାରିକ, ଜୟନ୍ତ ମହାପାତ୍ର ଆଉ ହଁ, ବାପିନା ବାରିକ, ଗୁଡୁ ମହାପାତ୍ର, ଜୟନ୍ତ ମହାପାତ୍ର, ବାପିନା ବାରିକ, ମିଲୁ ସିଙ୍ଗି, ଆଉ ତାପରେ କିଏ ଜଣେ ଅଛି ବିଜୟ ଜେନା।
ନାଁଟା?
ଏଠି ସମ୍ପୃକ୍ତ ଏକା ନଛନ୍ତି, ଆଉ ଲିଟୁ ଦାସ।
ନା, ପଇସା ଜଣେ କିଏ ନେଇଥିବ ନା?
ଜଣେ ଏଠୁ ନେଇଛି, ଆମ ଟାଙ୍ଗିରେ ନେଇଛି, ସୁଶାନ୍ତ କୁମାର ବେହେରା, ଟାଙ୍ଗି ଆଇଆଇସି, ସେ ହିଁ ଟଙ୍କା ନେଇଛି। ମୋତେ ଯାହାକିରି କଲେ ମୁଁ ଦେଢ଼ ବର୍ଷ ହେଲା ଛାଡ଼ିଲେ ଗୋଟେ ପୁଅ ଭାଇ।
ମାଉସୀ,
ମୋ ପୁଅକୁ ପାଇବିନି, ମୋତେ ନ୍ୟାୟ ଟିକେ ଦିଅ।
ନ୍ୟାୟରେ କ'ଣ ଆପଣ ଆଶା ରଖୁଛନ୍ତି?
ମୁଁ ନ୍ୟାୟରେ ଆଶା କରୁଛି ଯେ ମୋ ପୁଅକୁ କାହିଁକି ମାଇଲା, କିଏ ସେ ମାଇଲା, କ'ଣ ପାଇଁ ପୋଲିସ ଘଣ୍ଟ ଗୋଡ଼ଉଛି, ତାର କ'ଣ କାମ ଅଛି, ମୁଁ ଏତିକି ପଚାରୁଛି। ମୁଁ ଆପଣମାନଙ୍କୁ ବି ହାତ ଯୋଡ଼ିକି ନ୍ୟାୟ ଅଛି, ମୋତେ ଟିକେ ନ୍ୟାୟ ଦିଅ। ମୁଁ ଆଉ କିଛି ଜାଣି ଏଇ ପିଲାର ବାପକୁ ଯେମିତି ଚଢ଼େଇ ଯିଏ ଏଥର ଯିଏ ସଦସ୍ୟ ଥିବ, ଯିଏ ଏମିତି କରୁଥିବ ଚକ୍ରାନ୍ତ, ମୋରି ପୁଅ ଭଳି ସେମିତି ଯିଏ ତାଙ୍କ ପୁଅ ମୁଣ୍ଡ ମାନଙ୍କୁ ଖାଇବେ। ମୁଁ ଏତିକି।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।